Hello guys, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, 3 ତାରିଖ, ଆଉ ଡେଟ୍ ହେଉଛି ଆଜି 3 ତାରିଖ। ଦେନ୍ ଏବେ ଟାଇମ୍ ହେଉଛି 2:30 ବାଜିଛି। ଦେନ୍ ମୋର ସବୁ କାମ ସରିଗଲାଣି, ମାନେ ଖାଇନି ପର୍ଯ୍ୟନ୍ତ, କାହିଁକିନା ରିହାନ ବହୁତ ଡିଷ୍ଟର୍ବ କରୁଥିଲା, ସେ ଖାଉନଥିଲା। ଆଜି ସକାଳେ ଗୋଟେ ବ୍ଲଗ୍ କରିଛି। ସେ ବ୍ଲଗ୍ରେ ରିହାନ ପୁରା 11ଟା ଟାଇମ୍ ଲଗେଇ ଦେଇଥିଲେ ଖାଇବା ପାଇଁ, ନାସ୍ତା ଖାଇବା ପାଇଁ। ଦେନ୍ ତାଙ୍କୁ ଧରି ଧରିକି ବହୁତ ଟାଇମ୍ ପଳେଇଲା। ତାପରେ ମୁଁ ରୋଷେଇ କଲି। ରୋଷେଇରେ ଆଜି ସେମିତି କିଛି ହେଇନି, ଭାତ, ଡାଲି, ଭେଣ୍ଡି ଆଳୁ ଭଜା। ଦେନ୍ ରିହାନଙ୍କର ଲଞ୍ଚ ହେଇସାରିଲାଣି, ମୁଁ ଖାଇନି। ମୁଁ ଏବେ ଫ୍ରେଶ୍ ହେଇ ଆସିଲି। ଏଇଟା ହେଉଛି ମୋ ଆଉଟଫିଟ୍। ଆଉ ଆପଣମାନେ ଖାଇଛନ୍ତି ନା ନାହିଁ, ମୋତେ ନିଶ୍ଚୟ ଜଣାଇବେ। ଦେନ୍ ଆଜି ତ ବର୍ଷା ହେଉଥିଲା, ଏବେ ଜଷ୍ଟ ଖରା ହେଇଛି, ଆପଣମାନଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ। ଆଉ ଏଇଠି ଆମର ସବୁ କପଡ଼ା ଶୁଖୁଛି। 2 ଦିନ ଧରିକି ଏଇଠି ବହୁତ ବର୍ଷା ହେଉଥିଲା। ଆପଣମାନଙ୍କୁ ମୁଁ କହିଥିଲି ନା କି ବୁଧବାର ଦିନ ରାତିଠୁ ଧରିକି ବହୁତ ଜୋରରେ ବର୍ଷା ହେଉଛି। ଆଉ ରିହାନ ଏବେ ଶୋଇପଡ଼ିଛନ୍ତି, ତାଙ୍କର ବି ଲଞ୍ଚ ସରିଲାଣି, ବଟ୍ ମୁଁ ଆହୁରି ଏପର୍ଯ୍ୟନ୍ତ ଲଞ୍ଚ କରିନି। ଚାଲନ୍ତୁ ଯିବା, ଲଞ୍ଚ କରିବା। ଏବେ ଖରା ହେଉଥିଲା, ମୁଁ ରିହାନଙ୍କର ଅଳ୍ପ କିଛି ଶୁଖିଯାଇଛି, ମୁଁ ଚାଲନ୍ତୁ ତାକୁ ଫୋଲ୍ଡ କରିଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ରିହାନଙ୍କର କପଡ଼ା ତ ସବୁ ଫୋଲ୍ଡ ହେଇଗଲା। ଆଜି କ'ଣ ଗୋଟେ ଇନସିଡେଣ୍ଟ ହେଇଛନ୍ତି ଜାଣିଛନ୍ତି ଆପଣ? କ'ଣ ହେଇଛି ନା, ରାତିରେ ହଜବେଣ୍ଡ ଟିଭି ଦେଖୁଥିଲେ ଆଉ ମୁଁ ସେତେବେଳେ ଶୋଇସାରିଲିଣି। ବଟ୍ ଟିଭି ଦେଖୁ ଦେଖୁ ତାକେ ଟିଭି ଅଫ୍ କରିଦେଲେ, ଯେଉଁଟାକି ନୋ ସିଗ୍ନାଲ୍ ଦେଖାଉଛି। ଟିଭି ପୁରା ବନ୍ଦ କରିକି, ମାନେ ଏମିତି ଖାଲି ନୋ ସିଗ୍ନାଲ୍ ଦେଖିକି ରଖିଦେଇଛନ୍ତି। ଆଉ ଟିଭି ରାତି ସାରା ଅନ୍ ଅଛି, ଅଟୋମେଟିକ୍ ସେ ବନ୍ଦ ହେଇଯାଇଛି। ପରେ କ'ଣ ହେଲା, ସକାଳୁ ମୁଁ ଯେତେବେଳେ 5ଟାରେ ଉଠିଲି, 5ଟାରେ ଉଠିକି ଦେଖିଲା ରିମୋଟ୍ ତଳେ ପଡ଼ିଛି। ଦେନ୍ ମୁଁ ତାଙ୍କୁ ସକାଳେ ଆଉ କିଛି କହିଲିନି। ସକାଳେ ଜଲ୍ଦି ଲେଟ୍ ବି ହେଇଗଲା, ତାଙ୍କେ 8ଟାରେ ଉଠିଲେ, ସେଥିପାଇଁ ତାଙ୍କେ ଡ୍ୟୁଟି ପଳେଇଲେ। ବଟ୍ ମୁଁ ସକାଳେ ପୁଅକୁ ନାସ୍ତା ଖୁଆଇବା ଟାଇମ୍ରେ ମୁଁ ଦେଖିଲି, କ'ଣ ହେଇଛି, ଟିଭି କ'ଣ ଅନ୍ ହେଉନି? ଦେନ୍ ମୁଁ କହିଲି କି ତାପରେ ଏବେ ଯେତେବେଳେ 2ଟା ବେଳେ ତାଙ୍କେ କଲ୍ କଲେ, ମୁଁ ତାଙ୍କୁ ପଚାରିଲି, ଟିଭି କ'ଣ କରୁଛ କି ନୋ ସିଗ୍ନାଲ୍ ଦେଖାଉଛି? ବର୍ଷା ହେଲେ ସିନା ନୋ ସିଗ୍ନାଲ୍ ଦେଖେଇବ, ଏମିତିରେ ତ ନୋ ସିଗ୍ନାଲ୍ ଦେଖେଇବନି। ଦେନ୍ ମୁଁ କ'ଣ କଲି, ଏବେ ଜଷ୍ଟ ଖରା ହେଲା, ଆପଣମାନଙ୍କୁ କହୁଥିଲି ତ, ମୁଁ ଯାଇକି ଖରାରେ ବ୍ୟାଟେରୀ କାଢ଼ିକି ଶୁଖେଇଲି, ରିମୋଟ୍ ବି ଟିକେ ଶୁଖେଇଲି, କାଳେ ଥଣ୍ଡା ହେଇଯାଇଥିବ ବୋଧେ ରିମୋଟ୍କୁ। ଦେନ୍ ଶୁଖେଇକି ଆଣିଲା ପରେ ଆଉ ଯେତେବେଳେ ମୁଁ ବ୍ୟାଟେରୀ ପକେଇଲି ରିମୋଟ୍ରେ, ଦେନ୍ ସେତେବେଳେ ଅନ୍ କଲି ଟିଭି, ତ ଟିଭି ଅଟୋମେଟିକ୍ ଚାଲିବାରେ ଲାଗିଲା। ମୁଁ ଏତେ ଟ୍ରାଏ କରିଥିଲି, 11ଟା ଯଦି 2ଟା ହେଲା ପର୍ଯ୍ୟନ୍ତ ମୁଁ ଟ୍ରାଏ କରିଥିଲି, ବଟ୍ ରିମୋଟ୍ ଜମାରୁ ବି ଚାଲୁନଥିଲା। ମୁଁ ଭାବୁଥିଲି ହବିଙ୍କୁ ଆସିଲେ ବହୁତ ଗାଳି କରିବି, ହଜବେଣ୍ଡକୁ। ଦେନ୍ ସେ ମୋ ମାନେ ଗାଳିରୁ ବଞ୍ଚିଗଲେ, କାହିଁକିନା ରିମୋଟ୍କୁ ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ସେ ଚାଲୁନଥିଲା। ଦେନ୍ ତାଙ୍କୁ ଟିକେ ମେଡ଼ିସିନ ଦରକାର ହେଲା, ତ ମେଡ଼ିସିନ ଖରାରୁ ପାଇଗଲେ। ଦେନ୍ ଏବେ ରିମୋଟ୍ ଚାଲିଲେ ଆଉ ଏବେ ମୁଁ ବହୁତ ହାପି ଅଛି। ରିହାନଙ୍କର ଆଉ ମୋର ଟିଭି ବହୁତ ଫେଭରେଟ୍। ଯେତେବେଳେ ଆମକୁ ଫ୍ରି ଟାଇମ୍ ମିଳେ, ସେତେବେଳେ ଆମେ ଦୁଇ ଜଣ ଟିଭି ଦେଖୁ। ଆଉ ସ୍ପେଶାଲି ମ୍ୟୁଜିକ୍ ହେଉଛି ଆମ ଦୁଇ ଜଣଙ୍କ ଫେଭରେଟ୍, କାହିଁକିନା ଏନି ଟାଇମ୍ ରିହାନକୁ ଯଦି ଗାନା ଦେଖେଇଦେବେ ନା, ଗୀତ ଯେମିତି ବାଜିବ ନା, ସେ ସବୁ କିଛି କରିଦେବେ, ପୁରା ସାଇଲେଣ୍ଟ ହେଇ ବସିବେ। ଆଉ ଯେଉଁ ପର୍ଯ୍ୟନ୍ତ ଆଜି ଟିଭି ଲାଗିନଥିଲା, ସେଥିପାଇଁ ରିହାନ ମୋତେ ବହୁତ ବିଜାର କରିଥିଲେ। ଆଉ ଟାଇମ୍ ଏତେ ହେଇଗଲା ତ 2ଟା ପର୍ଯ୍ୟନ୍ତ ହେଇଗଲା। ଦେନ୍ ତାଙ୍କୁ ଖୁଏଇକି ଶୁଏଇଲି, ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲା। ଆଜି ଏମିତି ଥିଲା ଗୋଟେ ରହସ୍ୟ। ଆଉ ଦେନ୍ ଏ ରହସ୍ୟ ଶୁଣିକି ମୋତେ ହସ ଲାଗୁଛି, I Hope କି ଆପଣମାନଙ୍କୁ ବି ହସ ଲାଗିବ। ଚାଲନ୍ତୁ। ଲାଗେ ନା ସେଇଟା ଆଉ ମିକ୍ସରରେ ମିକ୍ସ କଲେ ଭଲ ଲାଗେନି। I don't know ଆପଣମାନଙ୍କୁ କେମିତି ଲାଗୁଥିବ, ବଟ୍ ମୋତେ ମାନେ ଛେଚିକି କୁଟିକି ପକେଇଲେ ଭଲ ଲାଗେ। ଅଦା ରସୁଣକୁ ଟିକେ ଭାଜି ହେବାକୁ ଦେବା। ତାପରେ ଆମେ ପକେଇବା ଗ୍ରୀନ୍ ମଟର। ଆପଣମାନଙ୍କୁ ଟିଭି ସାଉଣ୍ଡ ବି ଶୁଣାଯାଉଥିବ। ରିହାନ ଟିଭି ଦେଖିବା ସହିତ ମୋ ପାଖକୁ କିଚେନରେ ଆସିବି ପୁରା ମସ୍ତି କରୁଛନ୍ତି। ଟିଭି ଦେଖୁନାହାନ୍ତି, ଟିଭି ଖାଲି ଏମିତି ଟାଇମ୍ ପାସ୍ ପାଇଁ ଲାଗିଛି। ଆଉ ରିହାନ ଖାଲି ମୋତେ ଆସିକି ଡିଷ୍ଟର୍ବ କରୁଛନ୍ତି। ଏବେ ଟିକେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆପଣ ଚାହିଁଲେ ଟମାଟୋ ପରେ ବି ଏଡ଼୍ କରିପାରିବେ, ଆଉ କିଛି ବି ପନିପରିବା ବି ଏଡ଼୍ କରିପାରିବେ। ମୋତେ ଆଉ ମୋ ହଜବେଣ୍ଡକୁ ଖାଲି ଆଳୁ ବାଇଗଣ ତରକାରୀ ଖାଇବାକୁ ଭଲ ଲାଗେ। ଦେନ୍ ସେଥିପାଇଁ ମୁଁ ଖାଲି ଆଳୁ ବାଇଗଣ ତରକାରୀ ବନାଉଛି, ନହେଲେ ଫ୍ଲାୱାର ବି ପକେଇଥାନ୍ତି, ଫୁଲକୋବି ବି। ଆପଣ ଚାହିଁଲେ ବି ଆଉ କିଛି ବି ଏଡ଼୍ କରିପାରିବେ ପନିପରିବା। ତାପରେ ଆମେ ପନିପରିବା ଏଡ଼୍ କରିଦେବା। ଦେନ୍ ପନିପରିବାକୁ ଟିକେ ମିଶେଇ ଦେବା। ଏଇ ଯେଉଁ ସାଉଣ୍ଡ ଶୁଣୁଛନ୍ତି ନା, ସବୁ ରିହାନଙ୍କ କାମ। ବାସନ ଷ୍ଟାଣ୍ଡରୁ ସବୁ ବଡ଼ ବାସନ ବାହାର କରିକି ତଳେ ଛିଞ୍ଚୁଛନ୍ତି। ଆଉ ଟିକେ ମୁଁ ତେଲ ଆଡ଼୍ କରୁଛି, କାହିଁକିନା ମୁଁ ଫୁଟଣ ସମୟରେ ତେଲ ପୁରା କମ୍ ଦେଇଥିଲି। ଟିକେ ଭାଜିବା।
ତାପରେ ଆମେ କଞ୍ଚା ଲଙ୍କା 2ଟା ମୁଁ ଛେଚିଥିଲି। ଦେନ୍ ତାକୁ ଦେଖିକି ମୁଁ ରାଗ ଦେଖିକି ସେତିକି ଲଙ୍କା ଗୁଣ୍ଡ ଏଡ଼୍ କରିବି। ଆପଣ ଚାହିଁଲେ ବେଶୀ ବି ଦେଇପାରିବେ, କମ୍ ବି ଦେଇପାରିବେ, ଆପଣଙ୍କ ଅନୁସାରେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସରି, ମୁଁ ଜିରା ପାଉଡ଼ର ଦେବାକୁ ଭୁଲି ଯାଇଥିଲି। ଦେନ୍ ଜିରା ପାଉଡ଼ର ଦେଇଦେବା। ଦେନ୍ ଆକୁ ମିକ୍ସ କରିବା ଟିକେ। ମୋତେ ତ ବାସ୍ନା ବହୁତ ବଢ଼ିଆ ଲାଗିଲାଣି। ଯଦି ବି ମସଲା ବାଟି କରିଥାନ୍ତେ, ତାହେଲେ ଆହୁରି ଭଲ ଲାଗିଥାନ୍ତା। ବଟ୍ ମସଲା ବାଟିବାର ଆଜି ଇଚ୍ଛା ନାହିଁ, କାହିଁକିନା ଆମେ ଏଥିରେ ପାଣି ଦେବା। ପନିପରିବାକୁ ସିଝିବା ପାଇଁ ଦେବା। ଦେଖିଲେ ତ ମୁଁ ଆଜି କେମିତି ମୋର ରେସିପି ବନାଉଛି, କେମିତି ତରକାରୀ ବନେଇଲି, ଆପଣଙ୍କୁ ସେୟାର କଲି। ଦେନ୍ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର।